ଅନୁଗୁଳ କିଶନନଗର ଥାନା ଗୁରୁଜାଙ୍ଗ ଗାଁରେ ଅଭାବନୀୟ ଘଟଣା ଘଟିଛି। କୂଅରୁ ତିନି ଶିଶୁପୁତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମା ତିନି ଶିଶୁପୁତ୍ରଙ୍କୁ କୂଅରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ବାମୁର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତିନି ଶିଶୁପୁତ୍ରଙ୍କ ମୃତଦେହ ଉଦ୍ଧାର କରିଛି। ମୃତ ତିନି ଶିଶୁ ବୃନ୍ଦାବନ ବେହେରା, ସରୋଜ ବେହେରା ଓ ରୋହିତ ବେହେରାଙ୍କ ବୟସ ଯଥାକ୍ରମେ 7 ବର୍ଷ, 4 ବର୍ଷ ଓ 7 ମାସ ହେବ। ଅନୁଗୁଳ କିଶନନଗର ଥାନା ଗୁରୁଜାଙ୍ଗ ଗାଁରେ ଅଭାବନୀୟ ଘଟଣା ଘଟିଛି। କୂଅରୁ ତିନି ଶିଶୁପୁତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମା ତିନି ଶିଶୁପୁତ୍ରଙ୍କୁ କୂଅରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ତେବେ ଶିଶୁପୁତ୍ରଙ୍କୁ କାହିଁକି କୂଅରେ ଫିଙ୍ଗିଲା ମା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ବାମୁର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ତିନି ଶିଶୁପୁତ୍ରଙ୍କ ମୃତଦେହ ଉଦ୍ଧାର କରିଛି। ମୃତ ତିନି ଶିଶୁ ବୃନ୍ଦାବନ ବେହେରା, ସରୋଜ ବେହେରା ଓ ରୋହିତ ବେହେରାଙ୍କ ବୟସ ଯଥାକ୍ରମେ 7 ବର୍ଷ, 4 ମାସ ଓ 7 ମାସ ହେବ।